ବନ୍ଦେ ପୁରୁଷୋତ୍ତମମ୍। ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ସର୍ବପ୍ରଥମେ ମୋର ଜୀବନ ସର୍ବସ୍ୱ ପ୍ରାଣ ଠାକୁର ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବନ୍ଦେ ପୁରୁଷୋତ୍ତମମ୍। ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ସର୍ବପ୍ରଥମେ ମୋର ଜୀବନ ସର୍ବସ୍ୱ ପ୍ରାଣ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ରାତୁଳ ଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ପବିତ୍ର ଭାଦ୍ରବ ପରିକ୍ରମାର ଆଜି ଅଷ୍ଟମ ଦିବସ। ଏହି ପରିପ୍ରେକ୍ଷୀରେ ମୋର ଆଜିର କବିତାର ଶୀର୍ଷକ ରହିଛି ହେ ମଙ୍ଗଳମୟ। ସେଇ ପ୍ରିୟ ପରମ ଜୀବନ ସର୍ବସ୍ୱ ପ୍ରାଣ ଠାକୁର ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ କରନ୍ତୁ, ଏହି କାମନା ରଖି ମୋର ଆଜିର କବିତାଟିକୁ ମୁଁ ପ୍ରସ୍ତୁତ କରୁଛି। ମଙ୍ଗଳମୟ ହେ ମଙ୍ଗଳଦାୟକ, ମଙ୍ଗଳ ବିଧାନ କର, ସର୍ବ ଅମଙ୍ଗଳ ବିନାଶ କରି ହେ ମଙ୍ଗଳେ ରଖ ଠାକୁର। ଅରପି ଦେଇଛି ଜୀବନ ମୋହର ରଙ୍ଗାଚରଣେ ତୁମର, ରଖିଥିବ ଦୟା ଖଣ୍ଡି ଭବ ମାୟା, ଏତିକି ଗୁହାରି ମୋର। ସତ ନାମ ତବ ହୃଦୟେ ମୋହର ତୋଳୁ ମଧୁର ଝଙ୍କାର, ପ୍ରେମରେ ତୁମରି ମୋ ପରାଣ ପକ୍ଷୀ ହୋଇ ଉଠୁ ହେ ବିଭୋର। ମଙ୍ଗଳମୟ ହେ ମଙ୍ଗଳଦାୟକ, ମଙ୍ଗଳ ବିଧାନ କର, ସର୍ବମଙ୍ଗଳ ବିନାଶ କରି ହେ ମଙ୍ଗଳେ ରଖ ଠାକୁର, ସର୍ବମଙ୍ଗଳ ବିନାଶ କରି ହେ ମଙ୍ଗଳେ ରଖ ଠାକୁର। ଜୟଗୁରୁ। ମୋତେ ସମସ୍ତଙ୍କୁ ପାଇଁ ଗୋଟିଏ ପ୍ରାର୍ଥନା ରଖିବି ମୋର ସେହି ପ୍ରିୟ ପରମ ଜୀବନ ସର୍ବସ୍ୱ ପ୍ରାଣ ଠାକୁରଙ୍କ ଚରଣରେ। ସେ ସର୍ବମଙ୍ଗଳର ଦାତା, ତେଣୁ ସେହି ମଙ୍ଗଳମୟ ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି କାମନା। ଜୟଗୁରୁ।